ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆମେ ସମସ୍ତେ ସ୍କୁଲରେ ପଢ଼ିଛେ ଏବଂ ସ୍କୁଲରେ ଆମେ ଯାହା ବି ପଢ଼ୁ, ତାକୁ ଆମେ ଜୀବନ ସାରା ସତ ବୋଲି ମାନିଥାଉ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କେମିତି ସ୍କୁଲରେ ଶିକ୍ଷକମାନେ ଆମକୁ ବହୁତ ମିଛ କଥା ପଢ଼ାଇଛନ୍ତି ଏବଂ ମୋ କଥା ଶୁଣିଲା ପରେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି। ତ ଚାଲନ୍ତୁ, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ମାଙ୍କଡ଼ ଆମର ପୂର୍ବଜ ନୁହନ୍ତି। ଆମେ ଛୋଟବେଳୁ ଏ କଥା ପଢ଼ି ଆସିଛେ ଯେ ମନୁଷ୍ୟର ପୂର୍ବଜ ମାଙ୍କଡ଼ ଅଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ମାଙ୍କଡ଼ ଏବଂ ମଣିଷ ଦୁଇଟି ଅଲଗା ପ୍ରଜାତି ଅଟନ୍ତି। ହଁ, ଏ କଥା ସତ ଯେ ମନୁଷ୍ୟମାନଙ୍କର ପୂର୍ବଜ ମାଙ୍କଡ଼ମାନଙ୍କ ଭଳି ଦେଖାଯାଉଥିଲେ, କିନ୍ତୁ ଏହା ମାନେ ନୁହେଁ ଯେ ମାଙ୍କଡ଼ମାନେ ମଣିଷ ହେଇଗଲେ। ନମ୍ବର 2, କଲମ୍ବସ୍ ପୃଥିବୀକୁ ଗୋଲ ବୋଲି କହିଥିଲେ। ସ୍କୁଲରେ ଆପଣ ଏକଥା ପଢ଼ିଥିବେ ଯେ କଲମ୍ବସ୍ ପୃଥିବୀକୁ ଗୋଲ ବୋଲି କହିଥିଲେ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ମିଛ ଅଟେ। ସେ ସମୁଦ୍ର ଯାତ୍ରା କରି ବହୁତ ନୂଆ ନୂଆ ଜାଗା ଠାବ କରିଥିଲେ, କିନ୍ତୁ ତାଙ୍କୁ ଏକଥା ଜଣାନଥିଲା ଯେ ପୃଥିବୀ ଗୋଲ ଅଟେ। କଲମ୍ବସର 2000 ବର୍ଷ ପୂର୍ବରୁ ଗ୍ରୀସରେ ଲେଖାଯାଇଥିବା ପୁସ୍ତକରେ ଏକଥା ଅଲରେଡ଼ି କୁହାଯାଇଛି ଯେ ପୃଥିବୀ ଗୋଲ ଅଟେ। ନମ୍ବର 3, ସ୍ପେସ୍ରେ ଗ୍ରାଭିଟି ନଥାଏ। ଏ କଥା ସତ ଯେ ସ୍ପେସ୍ରେ ମହାକାଶଚାରୀମାନେ ଉଡ଼ିଥାନ୍ତି, କିନ୍ତୁ ଏ କଥା ମଧ୍ୟ ମିଛ ଅଟେ ଯେ ସେଠାରେ ଜିରୋ ଗ୍ରାଭିଟି ଥାଏ। ସ୍ପେସ୍ରେ ଆପଣ ଯେତେ ଉପରକୁ ଯିବେ, ଏହା କମ୍ ହେଇଯାଇଥାଏ। ନମ୍ବର 4, ମ୍ୟାଥରେ ଆଇନଷ୍ଟାଇନ୍ ଫେଲ୍ ହେଇଯାଇଥିଲେ। ସ୍କୁଲ ଷ୍ଟୁଡେଣ୍ଟକୁ କେତେକ ଟିଚର ଏହି କାହାଣୀ କୁହନ୍ତି କି ଆଇନଷ୍ଟାଇନ୍ ସ୍କୁଲରେ ପଢ଼ିଲା ବେଳେ ପାଠପଢ଼ାରେ ବହୁତ ୱିକ୍ ଥିଲେ ଏବଂ ସେ ମ୍ୟାଥରେ ଫେଲ୍ ହେଇଯାଇଥିଲେ। ଏହି କାହାଣୀ ଶୁଣେଇବାର ଅସଲ କାରଣ ହେଲା ଯେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, କିନ୍ତୁ ଏହି ଷ୍ଟୋରିଟି ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ ଅଟେ। ଆଇନଷ୍ଟାଇନ୍ ନିଜ ସ୍କୁଲ ଲାଇଫ୍ରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ମାତ୍ର 11 ବର୍ଷ ବୟସରେ ସେ କଲେଜ ଲେଭେଲର ଫିଜିକ୍ସ ବହି ପଢ଼ୁଥିଲେ। ନମ୍ବର 5, ପିରାମିଡ଼କୁ ଗୁଲାମମାନେ ବନେଇଛନ୍ତି। ଆପଣ ମଧ୍ୟ ସ୍କୁଲର ହିଷ୍ଟ୍ରି ବହିରେ ପଢ଼ିଥିବେ ଯେ ରାଜାଙ୍କ ଦ୍ୱାରା ଲୋକମାନଙ୍କୁ ଗୁଲାମ କରି ପିରାମିଡ଼ ବନାଯାଇଥିଲା, କିନ୍ତୁ ଏବେ ରିସେଣ୍ଟଲି ହେଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ପିରାମିଡ଼ ବନାଇଥିବା ଲୋକମାନଙ୍କୁ ରାଜାଙ୍କ ଦ୍ୱାରା ଭଲ ରକମର ପଇସା ଦିଆଯାଇଥିଲା। ତା ସହିତ ଯେଉଁ ଲୋକମାନେ ପିରାମିଡ଼ ବନାଉଥିବା ସମୟରେ ମରିଯାଇଥିଲେ, ତାଙ୍କୁ ପିରାମିଡ଼ ପାଖରେ ସସମ୍ମାନେ କବର ଦିଆଯାଇଥିଲା। ନମ୍ବର 6, ଚୀନର ଗ୍ରେଟ୍ ୱାଲ୍। ଛୋଟବେଳେ ଆମେ ଏକଥା ପଢ଼ିଥିଲେ ଯେ ଚୀନର ଗ୍ରେଟ୍ ୱାଲ୍ ଏତେ ବଡ଼ ଯେ ଏହା ମହାକାଶରୁ ମଧ୍ୟ ଦେଖାଯାଇଥାଏ, କିନ୍ତୁ ଏଇ କିଛି ବର୍ଷ ତଳେ ନାସା ଏ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ନାସାର କହିବା ଅନୁସାରେ ଏ ସମସ୍ତ ଫଟୋ ଯାହାକୁ ଭାଇରାଲ କରାଯାଇଛି, ସେସବୁ ସଫ୍ଟୱେର୍ ଦ୍ୱାରା ଏଡ଼ିଟ୍ କରାଯାଇଛି ଏବଂ ଏସବୁ ରିଅଲ୍ ଫଟୋ ନୁହେଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏମିତି କିଛି କଥା ଯାହା ସମ୍ପୂର୍ଣ୍ଣ ଫେକ୍ ଅଟେ ଏବଂ ଛୋଟବେଳୁ ଆମେ ଏହାକୁ ସତ ବୋଲି ମାନି ଆସିଛେ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଛଅଟି ପଏଣ୍ଟ ମଧ୍ୟରୁ ଆପଣଙ୍କ ହିଷ୍ଟ୍ରି ବୁକ୍ରେ କେଉଁ କେଉଁ ପଏଣ୍ଟ ଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।